ବନ୍ଧୁ, ପ୍ରଥମରୁ ଆଜି ରଜ ସଜବାଜ। ଆଉ ତାହେଲେ ଆଣଲ ରେବ, ଏ ରେବ, ଆଣେ ଆଣେ ଆଣେ, ସେ ଅଳତା ଆଣେ, ମେହେନ୍ଦି ଆଣେ, କୁକୁମ ଆଣେ, ଟିକିଲି ଆଣେ, ନଖପାଲିସି ଆଣେ, ରିବନ ଆଣେ, କ'ଣ ରହିଲା ସବୁ ଆଣେ। କ'ଣ ସେଗୁଡ଼ା ଦରକାର ନାହିଁ? ଆଉ ତାହେଲେ ସଜ କେମିତି ହବ? ଆ ନା ମୋ ଭାଇ, ତମ ସଜ କଥା କିଏ କହୁଛି ମ? ଇଆଡ଼େ କିଏ ସଜ ହେଲେଣି ଦେଖ ଦେଖ। ଆଲୋ ହେ, ଇଏ ପା ଆମ ରାଜ୍ୟସଭା ସାଂସଦ ମୁନା ଖାଁ ଭାଇ। ଏ ସରି ସରି ସରି, ଆଉ କ'ଣ ସେ ଅଛନ୍ତି? ଏକ୍ସ ହେଇଗଲେଣି, ଏକ୍ସ ସାଂସଦ ମୁନା ଖାଁ ଭାଇ। ହଇରେ ନାରାୟଣ, ଆଲୋ ସାରେ କ'ଣ ରଜ ପାଳିବେ କି? ଆଉ ଇଏ କାହିଁକି ସଜ ହେଲେଣି ମ? ନାଇଁ ନାଇଁ ଭାଇ, କଥା କ'ଣ କି, ସାରେ ନିଜର ସେକେଣ୍ଡ ଇନିଂସ ପାଇଁ ସଜ ହେଉଛନ୍ତି ବୋଧେ। ଆଲୋ ସେକେଣ୍ଡ ମାନେ? ଭାଇ, ସଜ ସଜ ସାର୍ଙ୍କର ରାଜ୍ୟସଭା କାର୍ଯ୍ୟକାଳ ସରିଲା ତ, ତେଣୁ ନେକ୍ସଟ ପ୍ଲାନ୍ ପାଇଁ ପ୍ରିପେୟାର। ଆଉ ଆଲୋ ହେଇ, ତା ମାନେ ଇଏ ବି ଦଳ ବଦଳେଇବେ କି? ଆ ନା ମ, ଖାଲି ଦଳ ବଦଳ ନା କ'ଣ କିରେ? ସାରେ କାଳେ ଏଥର ଫେଣ ସିନେମା କରିବେ, ସେଇ ଯୋଗୁଁ କଲି ସାଇଜ କରୁଛନ୍ତି ବୋଲି ଆମେ ଶୁଣିଲୁ। ସତରେ ନାରାୟଣ, ଯାହା କହ, ଅଭିନେତା ହେଲେ ଏଇଟା ସୁବିଧା, ଆଉ ଏଇଟା ନହେଲେ ହାତରେ ସେଇଟା ଥିବ, ଆଉ ମାନେ ବ୍ୟାକଅପ୍ ରେଡ଼ି ଆଉ ନା କ'ଣ ସାରେ? ଠିକ୍ ତ? ଏଇ ମୋ କିଏ ଜଣେ ଇଆଡ଼ୁ ସାର୍ଙ୍କ ଚୁଟି ଉପରେ ନଜର ଲଗେଇ ଦେଇକି କହିଲେଣି, ସାରେ ଗଙ୍ଗଶିଉଳି ବେଳେ ଏତେ ଚୁଟି ଥିଲା?
ସାର୍, ଗଙ୍ଗଶିଉଳିରେ ବି ଏତିକି ଚୁଟି ଥିଲା?
ସାର୍ କ'ଣ କିଛି କହୁନାହାନ୍ତି? ହଉ, ସାର୍ଙ୍କର ସିନେମା ଗୀତ ଗୋଟେ ଲଗା ହଉ ଭାଇ।
ଭାଇ, ମୁନାଇଙ୍କ ଗୀତଟା ଟିକେ ଲଗାଉନ।
ନା ମ, ତଥାପି ସାର୍ ଚୁପ୍ ଲାଗୁଛି। ବିଜେଡ଼ିରେ ରହି ରହିକି ସାର୍ ଚୁପ୍ ରହିବା କଳାଟା ଶିଖି ଯାଇଛନ୍ତି। ଆଉ ହଁ, ଅବଶ୍ୟ ମଝିରେ ଥରେ ପାଟି ଖୋଲିଥିଲେ, କିନ୍ତୁ ବେଶୀ ସମୟ ଖୋଲିକି ରଖିପାରିଲେନି ନା କ'ଣ ସାରେ? ନା ମ ରୁହ, ହଲଚଲ ହେଲେ କାଳେ ଟ୍ରିମିଂରେ କଟି କାଟି ଯିବ। ସହଜେ ତ ତାଙ୍କ ଦଳର ଅବସ୍ଥା ଏଇନେ ଯେମିତି ଟ୍ରିମ୍ ହେଇ ହେଇକି ଯାଉଛି, ଏଥିରେ ଯଦି ତମେ ତାଙ୍କୁ ବେଶୀ ଟ୍ରିମ୍ କରିଦେଲ ଅବସ୍ଥା କ'ଣ ହେବ? ସାର୍ ବୋଧେ ସେଇଆ ଭାବୁଛନ୍ତି। ହଉ ହଉ, ଚୁଟି କାଟି ସାରନ୍ତୁ, ପଚାରିବା। ସାରେ, ଆଉ କ'ଣ ନେକ୍ସଟ ପ୍ଲାନ୍?
ମୋତେ ଅନେକ ଅଫର୍ ଆସୁଛି। ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଗୋଟେ ଫିଲ୍ମ କରିବି। ବହୁତ ଦିନ ହେଲା ଫିଲ୍ମ କରିନଥିଲି, ସେଥିପାଇଁ ମୁଁ ଆଶା କରିବି ଯେ ଫିଲ୍ମଟା କରିବି ବୋଲି।
ମାନେ ଲିଡ୍ ରୋଲ୍ରେ ଆପଣ ରହିବେ?
ଆଗାମୀ ଦିନରେ ଦେଖିବ, ଯେତେବେଳେ ଆଲୋଚନା ହେବ, ସରିବ, ସେତେବେଳେ ତ ଜାଣିବେ। ଆଉ ନିଶ୍ଚିତ ଭାବରେ ଭଲ ରୋଲଟା କରିବି।
ହଉ, ତାହେଲେ ଆମେ ବି ଅପେକ୍ଷାରେ ରହିଲୁ, ସିନେମା ହଲରେ ଦେଖା ହବ ଆଉ।
ଦଶହରା ପରେ ସୁଟିଂ ବୋଧେ ଆରମ୍ଭ ହେବ।
ଭାଇ, ରଜ ସଜ ପରେ ଏବେ ରଜ ଖେଳ ଟିକେ ହଉ। ନା ଆମ ଭାଇ, ଖେଳ କଥା କୁହନି, ମନ ଦୁଃଖ ହେଇଯାଉଛି। ଆଲୋ କାହିଁକି ଭାଇ? ଲେଟ୍ ହେଇଗଲା ଆଉ ଆୟାରଲାଣ୍ଡ ଟି20 ପାଇଁ ଟିମ୍ ଇଣ୍ଡିଆର ନାଁଟା ଜଲ୍ଦି ଘୋଷଣା ହେଇଗଲା। ଆଉ କ'ଣ କହିଲେ? କାହିଁକି ଭାଇ, ଜଣେ ପ୍ରତିଭାବାନ ଖେଳାଳି ରହିଗଲେ ଚୟନକର୍ତ୍ତାଙ୍କ ନଜର ଆଢ଼ୁଆଳରେ। ଆଲୋ କିଏ ସେ ରହିଲେ ଦେଖାନି? ବୈଭବ ତ ମିଶିଲେ ନା ମୋ ଭାଇ, ଇଆଡ଼େ କା ପ୍ଲେୟାର, ସିଆଡ଼େ କା ପ୍ଲେୟାର ନୁହଁ। ହଁ, ଦେଖି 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 ଦେଖି। ଆଲୋ ହେ, ଇଏ ପା ଆମ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ସାରେ। ଆଲୋ ହେ, ଲାଗେ ଲାଗେ ସେଇ ଗୋଟିଏ ମନ୍ତ୍ରୀ ପଦ ପାଇକି ସାର୍ ଆମର ବୋର୍ ହେଇଗଲେଣି କି କ'ଣ? କ୍ରିକେଟ ବ୍ୟାଟ୍ ଧରିକି ବୁଲେଇଲେଣି। ନା ନା ନା, ସାର୍ ଆମର not out ଖେଳାଳି, ଦେଖିବ ଏଇନେ କେମିତି ଛକା ଚୌକା ନାଦି ଦେଇଯିବେ। Okay, start. ନା ମ, ଆରମ୍ଭରୁ ଲସ୍। ହଉ, better luck for next ball.
ଚାଲ ଭାଇରାଲ ହବା ଆମେ ୟୁଟ୍ୟୁବ ଚ୍ୟାନେଲରେ।
ତେରିକା, ନେକ୍ସଟ ବି ନୋ ବଲ୍। ସତରେ ଇଏ ତ ସେଇଭଳିଆ କଥା, ହିଲ୍ ପିନ୍ଧି ନ ଜାଣି କ୍ୟାଟୱାକ୍ କରି ଆଇଲା ଭଳିଆ। ନା ନାଇଁ ସାରେ, ଆପଣ ଖେଳ ଫେଳ ଜାଣନ୍ତି ତ? ଆଉ ଜାଣନ୍ତି ମାନେ ଦେଖିବ ଏଇଲେ କେମିତି ବୁଲେଇକି ଫଟେଇ ଦେବେ। ଏ ଭାଇ, ସୁପ୍ ସୁପ୍ ବୋଲ, ଏଇନେ ଏଇନେ ମୁହଁ ଫାଟିଥାନ୍ତା ଇଏ ଭାଇଙ୍କର, ରକ୍ଷା ବର୍ତ୍ତି ଗଲେ। ସତରେ ନାରାୟଣ, ଇଏ ତ ରନ୍ ନେଇପାରୁନାହାନ୍ତି, କେସ୍ ଗୋଟେ କରିଥାନ୍ତେ ଏଇନେ। ନାଇଁ ନାଇଁ, ଆପଣମାନଙ୍କୁ ଅନୁରୋଧ, ମନ୍ତ୍ରୀ ଯେଉଁ ଜୋସ୍ରେ ଅଛନ୍ତି ଆପଣମାନେ ପାଖେଇ ଯାଆନ୍ତୁ, ନହେଲେ ଆପଣମାନେ ହେଲମେଟ୍ ଗୋଟେ ଗୋଟେ ପିନ୍ଧିକି ଠିଆ ହୁଅନ୍ତୁ। ଏଇ କିଏ ଜଣେ କହିଲେଣି ସାର୍ ଗୋଟେ ଛକା ମାରନ୍ତୁ। ସତରେ ମନ୍ତ୍ରୀକୁ ଦେଖିଲେ ତ ଲୋକଙ୍କର ଆଶା ବଢ଼ିଯାଏ ଆଉ ତେଣିକି ମନ୍ତ୍ରୀ ପାରନ୍ତୁ କି ନ ପାରନ୍ତୁ। ନାଇଁ ନାଇଁ ସାରେ, ଆଉ ଗୋଟେ ବଲ୍ ପକଉଛି, ଇଜ୍ଜତ ରଖିଲେ। ଧେ ତେରିକା, ଦେଖ ମ, ଇଏ ତ ଫୁଲଟସ୍ ବଲ୍କୁ ବାଡ଼େଇ ପାରିଲେନି, ମାନେ ଫାଷ୍ଟରୁ ଡକ୍ ବଲ୍, ତାପରେ ଇଏ ବି ଗଲା। ନାଇଁ ନାଇଁ ପ୍ରଭୁ, ହେ ମା ତାରିଣୀ, ରନ୍ ଗୋଟେ କରେଇ ଦିଅ ହେ। ହେଲା ଆଉ ସତରେ ଭଗବାନ ଅଛନ୍ତି, ଏତେବେଳେ ତାଙ୍କ ବ୍ୟାଟ୍ରେ ବଲ୍ଟା ବାଜିଲା ଆଉ ମାନେ 4 ବଲ୍ରେ 1 ରନ୍। ହେଇ ମ, ସେଥିରେ ପୁଣି ଜୁଏଲ ବାବୁ କେମିତି ହାତ ଟେକିକି ଗର୍ବରେ ଫାଟି ପଡ଼ୁଛନ୍ତି ଦେଖ। ସତରେ ଯଦି ଏ ଛକା ଗୋଟେ ବାଡ଼େଇଥାନ୍ତେ, ଆଜି ବାଜା ବଜେଇକି ଯାଇଥାନ୍ତେ ମ। ନାଇଁ ନାଇଁ ନାରାୟଣ, ରକ୍ଷା, ଜୁଏଲ ବାବୁ ରାଜନୀତି କରୁଛନ୍ତି, କ୍ରିକେଟରେ କ୍ୟାରିୟର ବାଛି ନାହାନ୍ତି।
ଯଦି ଭୁଲରେ ଇଏ ଖେଳାଳି ହେଇଥାନ୍ତେ, ଭାରତ ପାଇଁ ମ୍ୟାଚ୍ ବିଜୟ ସପନ ହେଇଯାଇଥାନ୍ତା। ଓ ବନ୍ଧୁ, ଏ ଦୃଶ୍ୟ କୋଇଡ଼ାର। ଏଠି ମାଇନିଂ କପ୍ କ୍ରିକେଟ ମ୍ୟାଚ୍ ଚାଲିଥିଲା ତ ସାର୍ ଖେଳାଳିମାନଙ୍କୁ ଉତ୍ସାହିତ କରିବାକୁ ଆଇଛନ୍ତି। ଆଉ ସେଇଠି ଟିକେ ନିଜ ଦମ ଦେଖେଇଲେ। ପ୍ରଭୁ, ୟାଙ୍କ ଖେଳ ଦେଖିକି ତ ଖେଳାଳି ହତାଶ ହେଇଯିବେଣି। କହୁନ, ପରୀକ୍ଷା ପୂର୍ବରୁ ଯଦି ତମେ ଖାଲି ଫେଲ୍ ପିଲାଙ୍କ ସହ ମିଶେଇବ ଛୁଆଙ୍କୁ, ଛୁଆ କ'ଣ ପରୀକ୍ଷା ଦେବ ଆଉ ରେଜଲ୍ଟ ଆଶା ରଖିବ? ବନ୍ଧୁ, ଏବେ ଚାଲନ୍ତୁ ବାନ୍ଧିବା କଳା ଶିଖିବା। ନାଇଁ ନାଇଁ, ରସିରେ ବାନ୍ଧିବା କଳା ନୁହଁ ମ, ସମ୍ପର୍କ ଡୋରିରେ ବାନ୍ଧିବା କଳା, ପରକୁ ଆପଣାର କରିବାର କଳା, ଯେଉଁ କଳା ଇଏ ମାଙ୍କ ପାଖରେ ଅଛି।
ତୋ ବିନା ମୁଁ କିଛି ଜାଣେ ନା।
ତୋ ବିନା ମୁଁ କିଛି ଚାହେଁ ନା।
ଫଟୋ ଉଠାରେ ଭରସା କରନ୍ତିନି ସିଏ, ବରଂ ସେବାରେ ହୃଦୟକୁ ଜିଣି ନିଅନ୍ତି। ନିସ୍ୱାର୍ଥପର ସେବାରେ ସେ ମୃତ୍ୟୁକୁ ବି ହରେଇ ଦେଇଛନ୍ତି। ଏ ଦେଖୁନାହାନ୍ତି। ହ୍ୟାଲୋ, ଏତେ କଥା କହିକି ଏ କୁକୁରକୁ କ'ଣ ଦେଖେଇଲେଣି ତମେ? ଆଜ୍ଞା, ଆମର ଏଠି ଲୋକ କୁକୁର ବିଲେଇକୁ ଛେଇ ଛେଇ କରିକି ବାଡ଼େଇ ଗୋଡ଼ାନ୍ତି, ରାସ୍ତା କଡ଼ରେ ପଡ଼ିକି ଘାଣ୍ଟି ହେଉଥିବା ଜୀବଜନ୍ତୁକୁ ଦେଖି ନାକ ଟେକିକି ପଳେଇ ଯାଆନ୍ତି। କିନ୍ତୁ ସେଠି ଏ ମା ମୂକଙ୍କ ସ୍ୱର ପାଲଟିଛନ୍ତି। କଥା କହିପାରୁନଥିବା ଏଭଳି ଜୀବଙ୍କର ଜୀବନଦାତା ସାଜିଛନ୍ତି। ସମୟ ଦେବା ସହ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ସେମାନଙ୍କ ସେବା କରନ୍ତି। ଆଉ ଇଏ କୁକୁର ବି ସେଇ ଭିତରୁ ଗୋଟାଏ। ଇଏ ମା ବାଲେଶ୍ୱର ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରନ୍ତି। କିନ୍ତୁ କାମ ଭିତରେ ବି ଅଫିସ ପାଖରେ ବୁଲୁଥିବା ରୋଗିଣା କୁକୁରଙ୍କର ସେବା ସେ କରନ୍ତି। ଏ କୁକୁର ଉପରେ ଆଜ୍ଞା ଗାଡ଼ି ମାଡ଼ି ଯାଇଥିଲା। ସେ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିବା ବେଳେ ତା ଦୁଃଖ ଦେଖିକି ଏ ମା ସହିପାରିନଥିଲେ। ଆଉ ସେଇ ଦିନଠାରୁ କୁକୁରଟିକୁ ବଡ଼ ଆଦରରେ ପାଳୁଛନ୍ତି। ନିଜ ଖର୍ଚ୍ଚରେ ତା ପାଇଁ ମଶାରୀ, ତା ପାଇଁ ଖାଦ୍ୟ, ଔଷଧ ସେ ସବୁ କିଣନ୍ତି। ଆଉ ପ୍ରତ୍ୟେକ ଦିନ ତାକୁ ଗାଧେଇ ପାଧେଇ ଖାଇବାକୁ ଦେଇ ଔଷଧ ଲଗେଇ ଦିଅନ୍ତି। ଆଉ ବଡ଼ କଥା କ'ଣ ଜାଣନ୍ତି ଆଜ୍ଞା? ଏ ସେବା ପାଇଁ ତାଙ୍କ କାମ ଉପରେ କେବେ ପ୍ରଭାବ ପଡ଼ିନି, ବରଂ ଅଫିସ ସରିବା ପରେ ଘଣ୍ଟାଏ ପର୍ଯ୍ୟନ୍ତ ରହିକି ତାର ଯତ୍ନ ସେ ନିଅନ୍ତି। କେବେ ବି ସେ ସେବାର ଶ୍ରେୟ ନେବାକୁ ଚାହାନ୍ତିନି। ବନ୍ଧୁ, ଅଫିସ ଆଖପାଖରେ ସାଧାରଣତଃ ଲୋକ ନିଜ ପସନ୍ଦର ଚା ଦୋକାନ, ପାନ ଦୋକାନ କି ଜଳଖିଆ ଦୋକାନ ସହ ସମ୍ପର୍କ ବଢ଼ାନ୍ତି ନୁହଁ? ମାତ୍ର ଏ ମା ଅଫିସ ଆଗରେ ଏଭଳି ବୁଲା କୁକୁରଙ୍କ ସହ ସମ୍ପର୍କ ଯୋଡ଼ି ତାଙ୍କରି ସେବା କରିକି ଯେମିତି ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେଉଛନ୍ତି ନୁହଁ? ବନ୍ଧୁ, ଆଜି ପାଇଁ ଏଇଠି ରହିଯିବା। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.